ଯିବା। Okay. ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? Good morning. Bus. ତ ଏଇଟା ଆକ୍ଚୁଆଲି ଗାଁ ଆମର। ତ ଯିବା, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଆମ ଘର ପାଖରେ ଫୁଲବାଣୀ ରହୁଛୁ, ଏଠୁ ଗାଁକୁ କ୍ୟାମ୍ପିଂ ଟାଇପ୍ର ଗୋଟେ କରିକି ଆସିବା। ଆଉ ତ ଆକ୍ଚୁଆଲି ଆମେ ଯେଉଁ ମାନେ ନୂଆ ଜାଗାରେ କିଛି ଭୋଜି ହେବ, ସେମିତି କିଛି ଡିସାଇଡ଼୍ ହେଇନି। ଯେଉଁ ଜାଗାରେ ଅଛି ଆଉ ଛୋଟ ମସଲା ଫସଲା କିଛି ଆଇଟମ୍ କିଣିବା, ତାପରେ ଆଗକୁ ରାଇଡ଼ଟା କଣ୍ଟିନ୍ୟୁ କରିକି ଯିବା। ଦେଖିପାରୁଥିବେ ପୁରା ବିଲ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ଏପଟେ ବିଲ ପୁରା ଆକ୍ଚୁଆଲି କଟା ସରିଲାଣି। ଦେଖିପାରୁଥିବେ ଏପଟ ସାଇଡ଼ଟା ଆକ୍ଚୁଆଲି ଟୋଟାଲି କାଟିଦେଲେଣି। ବହୁତ ହି ସୁନ୍ଦର ଲାଗୁଛି ବି ଆଜିର। ସେ ପାହାଡ଼ ମନ୍ଦିର ରୁହନ୍ତୁ, ଏଇଟା ହେଉଛି ଆମ ଗାଁର ମନ୍ଦିର, ମହାଦେବଙ୍କର ମନ୍ଦିର। ତ ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆଗରେ ଟିକେ କାମ ସରିନି, ଅଛି ଆହୁରି କିଛି କିଛି କାମ, ଯଦି ସରିଯିବ ବହୁତ ହି ସୁନ୍ଦର ଲାଗିବ ଆଗକୁ। ବଢ଼ିଆ ଲାଗୁଛି, ଗଛପତ୍ର ସବୁ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି, ଝାଉଁ ଗଛ। ସରିଲା, ବର୍ତ୍ତମାନ ଆମେ ଯାଉଛୁ। ତ ଫାଇନାଲି ସେ ଜାଗାରେ ଆମେ ପଚାରିଲୁ, ତ ସେଠିକାର ଲୋକାଲ ଭାଇ କହିଲେ ତ ଏଠି ଆଉ ଗୋଟେ ବଢ଼ିଆ ଜାଗା ଅଛି, ଯାହାର ନାଁ ହେଉଛି ଗଦଗଦି। ବହୁତ ସୁନ୍ଦର ପ୍ଲେସ୍, ପଥର ପଥର ଥାଇକି, ଜଙ୍ଗଲ ଥାଇକି ବହୁତ ହି ସୁନ୍ଦର, ମାନେ ଭଲ ଜାଗାଟା ବୋଲି କହୁଛନ୍ତି। ଦେଖିବା ଯିବା। ଆକ୍ଚୁଆଲି ସେ ଜାଗାରେ ଯାଇକି ଆଜିର ରୋଷେଇବାସ, ଖିଆ ପିଆ ଭଲ ମନ୍ଦ ସବୁ ହେବ। ସେ ଜାଗାରେ ଆମେ ଆଜି ଖଟି ମସ୍ତି କରିବୁ। ସେଇଟା ଆକ୍ଚୁଆଲି ଏପଟୁ ଏମିତି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଗରୁ ଆଉ ଗୋଟେ ରାସ୍ତା ଅଛି, ଜଷ୍ଟ ଆଗକୁ ମାଟି ରୋଡ଼ଟା ହେଇଛି। ଆକ୍ଚୁଆଲି ଅଧିକାଂଶ ଲୋକ ଜାଣିନାହାନ୍ତି ସେ ଜାଗାଟା ଗଦଗଦି। ତ ଆମକୁ ଏଠୁ ଲେଫ୍ଟ ଯିବାକୁ ପଡ଼ିବ। ରାସ୍ତା ଆକ୍ଚୁଆଲି ଟିକେ ଖରାପ ଅଛି, ମାଟି ରୋଡ଼ଟା। ବହୁତ ବଢ଼ିଆ ଜାଗା କିନ୍ତୁ। ମୁଁ ଚନ୍ଦନ ଦୁଇ ଜଣ ଯାଉଛୁ। ଦେଖିପାରୁଥିବେ ମାଟି ଗୁଡ଼ାକ କେମିତି ପୁରା ମାନେ ଗଦା ଗଦା ହେଇକି ସବୁ ଅଛି ଗୋଟେ ଗୋଟେ ଜାଗାରେ। ଓ ଆକ୍ଚୁଆଲି ଏ ଜାଗାରେ ଚନ୍ଦନ ବିଶ୍ୱାସ କରୁନି ଭାଇ। ଏଠୁ ରାଇଟ୍। ଆକ୍ଚୁଆଲି ଆମେ ଟିକେ ଭୁଲ ରାସ୍ତାରେ ପଳେଇଥିଲୁ। ସେଠି ପଚରା ପଚରି କଲୁ, ଆଉ ଥରେ ଫେର ଆମକୁ ଆସିବାର ମାନେ ପଡ଼ିଲା। ଏଇ ରାସ୍ତାରେ ହିଁ ଆମେ ଯାଇଥିଲୁ, ଫେର ଆମେ ଆଉ ଥରେ ମେନ୍ ରୋଡ଼କୁ ଯିବୁ। ସେଠୁ ଆଉ ଜଷ୍ଟ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଭିତରକୁ ଯିବାର ଆମେ, କାହିଁକିନା ଫାଷ୍ଟ ଜାଗାଟା ହିଁ ଲେଫ୍ଟ ସାଇଡ଼୍ ଭିତରକୁ ପଶିଗଲୁ। ତ ଫେର ଆଉ ଥରେ ଆମକୁ ରିଟର୍ନ କରିବାକୁ ପଡ଼ୁଛି ସେ ଜାଗାକୁ। ହଉ, କିଛି ଖୋଜା ଖୋଜି ହେଇକି ରୋଷେଇ ହେବ। ଏଇଠୁ ଆକ୍ଚୁଆଲି ଆମେ ଲେଫ୍ଟକୁ କଟିଥିଲୁ, ତ ଏଠୁ ଫେର ଆଉ ଥରେ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ।
ବଡ଼ ଗଛ ଗୋଟେ ଅଛି, କୋଉଠି କଟିଗଲା।
ଅଲଗା ଟାଇପ୍ର କୁଇ ଜାଣିଥିବେ ଆପଣମାନେ। ତ ଆକ୍ଚୁଆଲି କୁଇରେ ହିଁ ଲୋକମାନେ ସବୁ ବୁଝନ୍ତି ଏଠିକାର ଲୋକ। ଲେଫ୍ଟ ରାସ୍ତା, ଲେଫ୍ଟରେ ଯିବୁ। ସେତେବେଳେ ଆମେ ସେଇ ଜାଗାରେ ପଳେଇଥିଲୁ। ଏ ଭାଇ, ଏ ଯୋଉ ଦୁମୁଡ଼ି କୋଉଟା? ଦୁମୁଡ଼ି।
ସେ ନଦୀ ଆର ପଟେ।
ଏପଟେ ଯାଇ ହେବ ନା?
ପଟେ ନାଇଁ, ଗାଡ଼ି ଯିବନି।
ଗାଡ଼ି ଏପଟେ ରଖିକି ଯାଇ ହେବନି?
ହଁ, ଏପଟେ ରଖିନା ଯିବ, ସେ ସାହି ଗୋଟେ ଅଛି।
ସେପଟେ ରାସ୍ତା ଅଛି?
ହଁ, ଏଇଟା ତ ମେନ୍ ରୋଡ଼ ଅଛି।
ସେପଟେ?
ହଁ।
ନାଇଁ, ସେ ଯୋଉ ନଦୀକୁ ଆମେ ଯିବୁ, ଗଦଗଦି।
ଗଦଗଦି ତ ତାହେଲେ ସେ ସାଇଡ଼ରେ ରଖିବ ଗାଡ଼ିଟା, ଯିବ।
ଏଇଠି ଗୋଟେ ଘରଟେ ଅଛି।
ହଁ।
ହଁ, ସେଠି ରଖି ଯାଇ ହେବ ତ? ହଉ, ଏଇଟା କ'ଣ କରୁଛ ଏଇଟା?
ଏଇ କାଦ ପାଇଁ, ଏଇ ବେଡ଼ା ପାଇଁ।
ଆଚ୍ଛା, ହଉ।
ନୂଆ ଜାଗା ଏମିତି ଗଲା ବେଳକୁ କିଛି ଜାଣି ହେବନି, ପଚାରି ପଚାରି ଯିବା କଥା। ଆଉ ସେଇଟା ତ ମଜା, ଅନନୋନ୍ ପ୍ଲେସ୍ରେ ସବୁ ମାନେ ଭୋଜି କରିବାର। ଓ ଭାଇ ସାହେବ, ଉପରକୁ ଉଠିବାକୁ ପଡ଼ିବ ପାହାଡ଼ଟା। ଓ ଓ ଓ ଓ ଉଠିଯା, ଆରେ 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 ଆରେ, ତାହେଲେ ଉଠିଗଲା। ଓ ଯୋଉଟାକି ପୁରା ଅଠା ଅଠା ଟାଇପ୍ର ହୁଏ। କୁମ୍ଭାର ଗୁଡ଼ାକ ଯୋଉ ହାଣ୍ଡି କରନ୍ତି ସେଇ ମାଟି। ଆକ୍ଚୁଆଲି ସବୁ ଟୋଟାଲ ଏରିଆଟା ପୁରା ସେଇ ମାଟି। ଏପଟେ ଯେତିକି ଆପଣ ଦେଖୁଛନ୍ତି ବିଲ, ସବୁ ସେଇ ମାଟି। ଗୋଟାଏ ଘର ଅଛି ଏଠି, ବହୁତ ଏଠି ଗୋଟାଏ ଫ୍ୟାମିଲି। ଏଠୁ ଆମେ ଗାଡ଼ି ଏଇଠି ଯୋଉ ସେ ଯୋଉ ଦୁମୁଡ଼ି ବୋଲି କୋଉଟା ଜାଗା ଅଛି, ଚାଲିକି ଯିବାକୁ ପଡ଼ିବ ଏଇ ରୋଡ଼ରେ ତ ଏଇ ପାଖ।
ତ ଦେଖୁଥିବେ, ଦେଖିପାରୁଥିବେ ଆପଣ, ଏଠି ମୋର ଗାଡ଼ି ରହିଲା। ତ ଆମେ ବର୍ତ୍ତମାନ ଏପଟେ ଯିବା ଆଗକୁ। ଆଉ ତ ସେପଟେ ଜଙ୍ଗଲଟା ଦେଖନ୍ତୁ, ପୁରା ପାହାଡ଼ଟା ଆକ୍ଚୁଆଲି ଅଛି ଏପଟେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଜାଗାଟା ଆକ୍ଚୁଆଲି, ସଫା ସଫା ଅଛି ଆକ୍ଚୁଆଲି ସବୁ ଜାଗା ଯାକ। ଆଉ ଏପଟେ ହାତରେ ଗୋଟେ ବ୍ୟାଗଟା ଧରି ଖଜୁରୀ ଗଛ ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ହଁ, ଆକ୍ଚୁଆଲି ନୂଆ ଜାଗାରେ କିଛି ମଜା କରିବାର ଅଲଗା ହିଁ। ଚାଲିଲୁ, ତାପରେ ଆଉଛୁ ଏପଟେ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ତ ଆକ୍ଚୁଆଲି ଫସଲ ଏପଟ ସାଇଡ଼୍ ସବୁ କାଟା ସାର୍। ଆରେ ସେପଟ ଗାଁ ଅଛି, ଘର ଅଛି। ଆଚ୍ଛା, କୋଉଠି କହିଲେ ସେଟା? ଘର ଆଗକୁ ଯିବୁ ନା କ'ଣ? ଆହୁରି ଆହୁରି ଆଗକୁ?
ଆଗକୁ ଟିକେ ଯିବ, ଆଗକୁ ଯିବ।
ହଁ
ତାପରେ ସେ କ'ଣ କ'ଣ ଏଇଟା ବୁକା ବୁକା ରଖିଛି, ସେ ଯାକ ଗୋଲା କରିଥିବେ ନା, ଏଇଟା କମେଣ୍ଟ କରିଥିବେ।
ହଁ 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 ହଁ, ଯେ ସେ ଭିତରୁ ମାନେ ମେନ୍ ରୋଡ଼ ଆଡ଼େ ଯିବାକୁ ପଡ଼ିବନି ତ?
ସେଇଟା ଆଗକୁ ଆସିକି ନାଇଁ, ପଡ଼ିବ ନାହିଁ, ପଡ଼ିବ।
ସେ ଯେଉଁ ଘର ପାଖରେ ଜଷ୍ଟ ଟିକେ ତଳକୁ ଯାଇକି, ହଁ, ପାଖାପାଖି ତ ସେଟା ଜାଗା କ'ଣ କହିବେ?
ହଁ, ସେ ତଳକୁ ଟିକେ ଯିବ। ହଁ, ସେଟା ଆମ୍ବ ଗଛ ଏମିତି ପାଖାପାଖି। ସେଟା ଏଇଟା ଗଦ ଗଦ ସେଇଟା କହିବି।
ଗଦଗଦି ତ ଆକ୍ଚୁଆଲି ମାନେ ବହୁତ ଜାଗା ଏପଟକୁ ଆସିଲୁ, ତଥାପି ଆଉ ଥରେ ଆମେ ହଁ
ସେ ଘର ପଚାରିବା କଥା ତମେ, ସେ ଘର ପଚାରିକିନା ତମେ ଇଆଡ଼େ।
ତାଙ୍କୁ ପଚାରିଲୁ, ତାଙ୍କେ କହିଲେ ଯେ ଆଉ ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ଚନ୍ଦନ ପଳେଇଲାଣି ଆଗକୁ, ଜାଗା ଖୋଜିବାରେ ସେ ପୁରା ବ୍ୟସ୍ତ, ତାକୁ ଭୋକ ବି ଲାଗିଲାଣି। ସେଠି ସେ ଭାଇ କହୁଥିଲେ ସେଠି ଗୋଟେ ନଦୀ ପାଖାପାଖି ଗୋଟେ ବଡ଼ ପଥରଟେ ଅଛି, ସେ ପାଖରେ ଗୋଟେ ଆମ୍ବ ଗଛ ଭୋଜି ଫୋଜି ହେଉଛି ବୋଲି ସେ ଭାଇ କହୁଥିଲେ। ପଚାରୁଛନ୍ତି ତାଙ୍କେ ଆକ୍ଚୁଆଲି ଗାଁର ଭାଇ। ପୁରା ଭିଉ ବହୁତ ହି ସୁନ୍ଦର ଅଛି। ଭୋଜି କରିବା ହେଉଛି ଯୋଉ ଆମ୍ବ ଗଛ ଗୋଟେ ଅଛି ସେପଟେ। ହଁ, ଏଇ ପଥର ନାଇଁ, ଏପଟୁ ଯିବାକୁ ପଡ଼ିବ ନା କ'ଣ? ଆକ୍ଚୁଆଲି ଆମେ ସେପଟୁ ଆଇଲୁ ତ ଗାଡ଼ି ଏଇ ବରଗଛ, ସରି, ଆମର ଆମ୍ବ ଗଛ, ଏ ଜାଗାରେ ଆମେ ରୋଷେଇ କରୁ, କାହିଁକିନା ନଦୀ ଯାଉଛି ଆଉ ସେଇ ନଦୀରେ ତ ଆମେ ପାଣି ଆକ୍ଚୁଆଲି ପିଇବା ପାଇଁ ପାଣି, ରୋଷେଇ କରିବା ପାଇଁ ଖାଲି। ତ ଏଇ ଜାଗାରେ ଆମେ ରୋଷେଇ କରିବୁ। ବହୁତ ହି ଭଲ ଲାଗୁଛି, ଛାଇ ବି ଅଛି, ତ ଭଲ ଲାଗିବ, କାହିଁକିନା ଆମେ 4ଟା 5ଟା ବେଳେ ଘରକୁ ଯିବୁ ଡିସାଇଡ଼୍ କରିଛୁ। ତ ସେଥିପାଇଁ ତ ମୁଁ ଭାବୁଛି ଏଇ ଜାଗାରେ ହିଁ ବହୁତ ବଢ଼ିଆ ଲାଗିବ। ତ ଚନ୍ଦନ ଅଛି ତଳେ, ଦେଖିପାରୁଥିବେ, ସେ ଲୋକ ଆକ୍ଚୁଆଲି ସଦାବେଳେ ଯେତେବେଳେ ତାକୁ କିଛି ମାନେ କିଛି କାମ ହୁଏ, ମୁଁ କହୁଛି ସେ ଜାଗାରେ ରୋଷେଇ କରିବା। ସେ ଆମ୍ବ ଗଛଟା ଅଛି, କାହିଁକିନା ଛାଇ ଅଛି, ଆଗକୁ ଆମକୁ ବହୁତ ହେଇପାରେ, ତ ସେଥିପାଇଁ ମୁଁ କହୁଥିଲି ସେଠି ରୋଷେଇ କରିବା ପାଇଁ। ହେଲେ ଚନ୍ଦନ କହୁଛି ତଳେ ରୋଷେଇ କରିବା। ଆରେ ସେଠି ଗୋଟେ କେମିତି ହବ?
ବେଶୀ ତଳେ ବି କରିବାନି ବେଶୀ।
ଭଲ ଲାଗୁନି ପ୍ଲେସ୍ଟା। ପ୍ଲେସ୍ ଉପରେ ଆକ୍ଚୁଆଲି ମାନେ ଭଲ ଅଛି ସେ ଉପରେ, କାହିଁକିନା ଆମକୁ ଆସିବାକୁ ପଡ଼ିବ, ତ ସେଠି ସବୁ ସେଟିଂ ଅଛି, କାହିଁକିନା ଆମକୁ କାଠରେ ରୋଷେଇ କରିବାର ଅଛି ନା, ତ ଆମେ ସେ ଜାଗାକୁ ହିଁ ଯିବା। ଚନ୍ଦନ ମାନିଗଲା, ଆଉ ବର୍ତ୍ତମାନ ଆମେ ଯାଇକି ଉପରେ ରୋଷେଇ କରିବୁ, ଏ ଜାଗାରେ ହିଁ ରୋଷେଇ କରିବୁ, ଡିସାଇଡ଼୍ ହେଇଗଲା। ଦେଖିପାରୁଥିବେ ପଥର ପଥର ସବୁ ଅଛି, କାହିଁକିନା ଆଗରୁ ଲୋକମାନେ ଏଠି ରୋଷେଇ ବି କରୁଥିଲେ, ତ ସେଥିପାଇଁ ଭଲ ଲାଗିବ ଏ ଜାଗାଟା। ଆଉ ଥରେ ପଥର ଆଣ, ଇଏ ଆଣ, ସେଥିପାଇଁ ଏ ଜାଗାରେ ହିଁ ରୋଷେଇ ହେବ। ତ ଚନ୍ଦନ, ବର୍ତ୍ତମାନ ଷ୍ଟାର୍ଟ କରିବା କାମଟା, କ'ଣ କହୁଛ?
ଠିକ ଅଛି।
କେମିତି ଲାଗିଲା ଆଜିର? ମାନେ ଆକ୍ଚୁଆଲି ଆମେ ସେ ଜାଗାକୁ ଗଲୁ, ସେ ଜାଗାରୁ ଫେର ବି ଆମେ ଜାଣିପାରିଲୁନି ଜାଗାଟା, ଫେର ପଚାରି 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 ସେଥିରେ ଏଇ ଜାଗାକୁ ଆଇଲୁ। ବହୁତ।
ଚୁଲି କାମ ସରିଲା, ବର୍ତ୍ତମାନ ଆମେ ଯିବା। ଆକ୍ଚୁଆଲି କାଠ ଖୋଜିବାର ଅଛି, କାଠ ତଳକୁ ଯାଇକି ଆମେ ଆଣିବୁ, ତ ନଦୀ ଅଛି, ତ ଯିବା। ଏଇଟା ଆକ୍ଚୁଆଲି ଆମର ଚୁଲି। ଆମେ ଆକ୍ଚୁଆଲି ଗୋଟେ ଆଇଟମ୍ କରିବୁ, ପନିର ଟିକେ ଖାଲି ହେବ ଆଉ ଭାତ ବସିବ, ଖିଆ ହେବ। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଧୁଆଧୁଇ କରିଦେବୁ, ତାପରେ ରୋଷେଇ କାମଟା ଷ୍ଟାର୍ଟ କରିବା। ହଁ, ତ ରୋଷେଇ ଷ୍ଟାର୍ଟ କରିବୁ, ସେଥିପାଇଁ ଆମେ ଯାଉଛୁ ନଦୀକୁ, ନଈକୁ ଯାଉଛୁ ଆକ୍ଚୁଆଲି। ଅଣା ହେବ, ରୋଷେଇ କାମ ଷ୍ଟାର୍ଟ ହେବ। ତ ଚନ୍ଦନ, ଆରେ ଚପଲ ଖୋଲିଲୁନୁ। ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି ଜାଗାଟା। ପଥର ଅଛି ଆକ୍ଚୁଆଲି, ସବୁ ଜାଗାରେ ପଥର ଅଛି। ସେପଟ ଏରିଆଟା ଦେଖନ୍ତୁ, ତାଠୁ ଆହୁରି ସୁନ୍ଦର ଲାଗୁଛି ପୁରା। ତ ଦେଖିପାରୁଥିବେ ବଢ଼ିଆ ପାଣି ବହୁଛି। ଆକ୍ଚୁଆଲି ଏଇଟା ନଦୀ, ଏ ନଈ ନାଁ ହେଉଛି ସାଲୁଙ୍କି ନଦୀ। ଓ ଏଇଟା ଆକ୍ଚୁଆଲି ଏପଟୁ ଯାଇକି ପୁରା ସାଲୁଙ୍କି ନଦୀରେ ପାଣି ମିଶୁଛି ଆକ୍ଚୁଆଲି।
ଏଇ ଜାଗା ଦେଖା।
ଖାଇବା ଖାଲି ହେଲେ ଆଉ ପ୍ରିପାରେସନ୍ ଦରକାର ନା ନାଇଁ ନିହାତି।
ହଁ, ଟିକେ ବାଟ
ଚନ୍ଦନ ଆକ୍ଚୁଆଲି ମାନେ ଖାଇବା ପିଇବା ଆହୁରି ମାନେ ଲୋକେସନ୍ ଖୋଜିବାରେ ଏକ ନମ୍ବର। ତ ବର୍ତ୍ତମାନ ଦେଖି କରିବୁ, ବହୁତ ହି ସୁନ୍ଦର ଲାଗୁଛି ନାଇଁ କି?
ପାଣି ଛାଣିଆ
ଗାଧେଇବା ନା କ'ଣ? ତୁ ଗାଧେଇଛୁ ନା ନାଇଁ ଆଗ ମତେ?
ଲାଷ୍ଟକୁ ଗାଧୋ।
ଚନ୍ଦନ ଗୋଟେ ସିକ୍ରେଟ କହୁଛି, ସେ କେବେ ଗାଧଉନି। ଦେଖେ ଭାଇ, ମନ୍ଦିର ଯାଇକି ମିଛ କହୁଛି।
ମୁଁ ଗାଧୋଇ ଯାଇକି
ଆକ୍ଚୁଆଲି ସିଏ ଏବେ ଉଠୁଛି, ଆକ୍ଚୁଆଲି ବହୁତ ହି ଲେଟ୍ରେ ଉଠୁଛି, ପାଖାପାଖି 9ଟା ଟାଇମ୍ କରୁଛି, ତ କେବେ କରୁନି। ଆରେ ନାଇଁ ନାଇଁ, ମିଛ କଥା, ଏମିତି ମଜାକରେ କହିଲି। ସେ ସଦାବେଳେ ଗାଧାଏ। ରୋଷେଇ ତ ହବ କ'ଣ, ଆମେ ଆକ୍ଚୁଆଲି ଆମେ ଯୋଉ ବଟଲରେ ଧରି ପଳାଇଛୁ, ରୋଷେଇ କାମଟା ଏଇଠୁ ହିଁ। ଓକେ, ଚାଲ ଚାଲ ଚାଲ। ଭ୍ୟୁ ଅଛି ଏ ଜାଗାରେ। ପାଖାପାଖି ଘଣ୍ଟେ ଅଧେ ହେଲାଣି, ମସ୍ତି କରିକି ଯିବୁ ଆମେ, ସେଥିପାଇଁ ହିଁ ଲେଟ୍ ହିଁ ଟିକେ ବାହାରିଛୁ। କ'ଣ ଲାଗିଲା କୁହ?
ଫାଷ୍ଟ କ'ଣ ରାନ୍ଧିବା? ଭାତ ନା ଗୋଟେ?
ଦି ଜାଗାରେ ଆକ୍ଚୁଆଲି ଭାତ ସେପଟ ଆଗ ପ୍ରିପାରେସନ୍ କରିବା ନା, କଟାକୁଟି, ଆଉ ଭାତଟା ବସିଯାଉ।
ହଁ, ପାଣିଟା ଗରମ କରିଦବା।
ଓକେ, ହଁ। ତ ଆଉ ଗୋଟେ କଥା ଆକ୍ଚୁଆଲି, ତ ବର୍ତ୍ତମାନ ଆକ୍ଚୁଆଲି ଆମେ ପାଣି ଆଣିଲୁ, ରୋଷେଇ କରିବା ହେଉଛି କାଠ ଦରକାର। ଆକ୍ଚୁଆଲି ଆମେ ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଆଉ ଗୋଟେ କଥା, ଆପଣମାନେ କହିବେ, ନିହାତି କମେଣ୍ଟରେ କହିବେ ଯେ ଯଦି କମେଣ୍ଟ ମୋ ଭିଡ଼ିଓଟା ଭଲ ଲାଗିଲା ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆକ୍ଚୁଆଲି ଆମକୁ କାଠ ଖୋଜିବାର ଅଛି, କାଠ ଖୋଜି ସାରିଲା ପରେ ଆମେ ନିଆଁ ଲଗେଇବୁ, ରୋଷେଇ କାମ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ ଯିବୁ କାଠ ଆଣିବାକୁ, ତ ରୋଷେଇ କାମଟା ଷ୍ଟାର୍ଟ କରିଦେବା, କାହିଁକିନା ଲେଟ୍ ହେଇଗଲାଣି। ତ ଯିବା ଚନ୍ଦନ।
ଭାଇ, କେତେ କାଠ ଖୋଜିଲ? ଭାତ ହେଇଯିବ ତ?
ତ ଆମକୁ ଏତିକି କାଠ ମିଳିଲା, ଆଶା କରୁଛୁ ଏତିକି କାଠରେ ହେଇଯିବ ପୁରା ଭାତ, କାହିଁକିନା ଆମର ଦୁଇଟା ହିଁ ଆଇଟମ୍ ହେବାର ଅଛି, ତ ଏତିକି କାଠରେ ଆଶା କରୁଛି ହେଇଯିବ। ଚନ୍ଦନ, କ'ଣ ଲାଗୁଛି, ହେଇଯିବ?
ନା।
ହଁ।
ହଁ, ହେଇଯିବ, ନହେଲେ ଆହୁରି ଖୋଜିବା। ଆଉ
ଆଚ୍ଛା,
ଭାତ ଆଗ ବସାଉ, ଟାଇମ୍ ଓଭର ହେଇଗଲାଣି ତ।
ହଁ ବା, ନିଆଁ ଲଗେଇବା। ତ ବର୍ତ୍ତମାନ ନିଆଁ ଲାଗିଲା, ହାଣ୍ଡି ବସିଲା। ବର୍ତ୍ତମାନ ଆମେ ଭାତଟା ଆକ୍ଚୁଆଲି କରିସାରିଲା ପରେ ଆମେ କ'ଣ କି ପନିର ଫନିର କାଟିବୁ, ତାପରେ ରୋଷେଇ ମାନେ ଆମର ଯେଉଁ ଭେଜ୍ ଆଇଟମଟା ବନା। ମୁଁ ଟିକେ ପଳେଇ।
ଆମେ ଡିସାଇଡ଼୍ କରିଛୁ, ଘରୁ ହିଁ ଡିସାଇଡ଼୍ କରି ଆସିଥିଲୁ ଯେ ପୁରା ସବୁ ଦେଶୀ ଷ୍ଟାଇଲ୍ରେ ହିଁ ରୋଷେଇ ହେବ। ଆକ୍ଚୁଆଲି ସେଥିପାଇଁ ଆମେ କିଛି ବି ମାନେ ଚାହିଁଥିଲେ ତ ଆମେ ଘରେ ଗ୍ରାଇଣ୍ଡିଙ୍ଗ କରି ବି ଆଣିପାରିଥାନ୍ତେ କି, ସେଥିପାଇଁ ଆମେ କିଛି କଲେନି, ଘରେ ଗ୍ରାଇଣ୍ଡିଙ୍ଗ କରିନାହାନ୍ତି, ଖାଲି ଆଣିଲେ ଆମେ, କାହିଁକିନା ଏଠି ହିଁ ସବୁ ପ୍ରକାର ହେବ। ସେଥିପାଇଁ ଗ୍ଲାସ୍ରେ ଆମେ ପୁରା ଦେଶୀ ଯୁଗାଡ଼ କରିକି ଏଇ ଯାକ ସବୁ ଆମେ କରୁଛୁ। କଟିଯିବ ନାଇଁ ତ? ଆରେ ଭାଇ, ମଜା କରୁଛି, ମଜା ମସ୍ତ ଚାଲୁଥିବ, ଆଉ କ'ଣ ହେଲା। ଓକେ, ସୋ ଆକ୍ଚୁଆଲି ଆମର ମାନେ ଆଇଟମ୍ ଆକ୍ଚୁଆଲି ସରିଗଲା। ଆକ୍ଚୁଆଲି ଭାତ ଯଦି ହେଇଯିବ, ଭାତ ହେଇଗଲା ପରେ ଆକ୍ଚୁଆଲି ଆମେ କ'ଣ କି ତରକାରୀ ପାଇଁ ବ୍ୟବସ୍ଥା କରିବୁ, ପନିର ରନ୍ଧା ହେବ। ତ ଭାତ ପାଖାପାଖି ଭାତ ହେଇଗଲାଣି, ତ ତାପରେ ଆମେ ରୋଷେଇ କରିବା ଏଇଟା। ଆଉ ତ ଦେଖୁଥିବେ, ତୁ ତ କରିବୁ, ମୁଁ ଟିକେ ଷ୍ଟାଇଲରେ କରୁଛି। ତ ପାଖାପାଖି ଆମର ମାନେ ରୋଷେଇ କାମ ସରିଗଲା। ଆକ୍ଚୁଆଲି ରୋଷେଇ କାମ ସରିଗଲା, ବର୍ତ୍ତମାନ ତରକାରୀ ଖାଲି ହେବାର ଅଛି, ପନିର ହେବାର ଅଛି। ଭାତ ଚନ୍ଦନ କ'ଣ କି ଗାଳି ଦେଲା, କାହିଁକିନା ମୋତେ ଭାତ ଗାଳିବା ଆସୁନି, ତ ଚନ୍ଦନ ଗାଳି ଦେଲା। ଆକ୍ଚୁଆଲି ସେ ସବୁ ଜାଗାରେ ଏକ୍ସପର୍ଟ କହିବାକୁ ଗଲେ। ଆକ୍ଚୁଆଲି ସ୍ମାର୍ଟ ସିଟିରେ ରହୁଛି, ସେଥିପାଇଁ ସେ ସ୍ମାର୍ଟ ହେଇଯାଇଛି ଅଧିକ। ନାଇଁ, ଆକ୍ଚୁଆଲି ମୋତେ ବି ଆସୁଛି ତ, କାହିଁକିନା ସେଟା ଘାଣ୍ଟରେ ଭାଇ, ଘାଣ୍ଟେ। ତ ବର୍ତ୍ତମାନ ସରିଗଲା, ଓହ୍ଲେଇ ଦେ, ଓହ୍ଲେଇ ଦଉନୁ ଓହ୍ଲା। ଆରେ ଭାଇ, ଇଆଡ଼େ କିରେ ତୁ ଦଉନା କାଇଁ ସେଇଠି। ତ ଆକ୍ଚୁଆଲି ଆମେ ଆଳୁଟାକୁ ଫ୍ରାଏ କରିଦେଇଛୁ। ଫ୍ରାଏ କରିଦେଇ ସାରିଲା ପରେ ଆମେ ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ କରିବୁ, କାହିଁକି ନା ବର୍ତ୍ତମାନ ଏଇଟା ଆଳୁ, ଏଇଟା ଆମର ତ ପନିରଟା ବି ଫ୍ରାଏ କରା ହେଇଗଲାଣି। ତ ପନିର ଏବେ ବର୍ତ୍ତମାନ ଆମେ ଆକ୍ଚୁଆଲି କ'ଣ କି ଆମେ ରୋଷେଇ କରିବୁ। ଏବେ ପନିର ମାନେ ରୋଷେଇ କରିବା, ତ ତେଲ ପକାଇବା। ଆକ୍ଚୁଆଲି ମୋର କୁକିଂଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆକ୍ଚୁଆଲି ଆମର ଅଦା ରସୁଣ ଆହୁରି ଆମର ପିଆଜ ଛେଚା ଜିନିଷ ପକାଇବା। ଫାଷ୍ଟ ଆମେ ଟମାଟୋ ସବୁ ମିଶେଇକି ପକାଇଦେବା। ସୋରିଷ ତେଲ, ସୋରିଷ ତେଲରେ ରୋଷେଇ କଲେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, କାହିଁକିନା ସୋରିଷ ତେଲ ଆକ୍ଚୁଆଲି ଆମର ଏଠି ଆମେ ବି କିଣିକି ଆଣିଥିଲୁ, ଏଇ ଏପଟେ ଆମର ହୁଏ, ତ ଆମେ ଆଣିନୁ। ତ ବର୍ତ୍ତମାନ ଏହାକୁ ସିଝିବାକୁ ଦେବା ଗୋଟେ 5 ମିନିଟ୍ ଯାଉ, ତାପରେ ଆଉ ଥରେ ତାର ନେକ୍ସଟ ପ୍ରୋସେସ୍ ଆମେ ଆହୁରି କରିବି ନାହିଁ କି ଯେ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାକୁ ଆମେ ବର୍ତ୍ତମାନ ଯାହାହେଲେ ବି ଗୋଟେ 5 ମିନିଟ୍ ମାନେ ସିଝିବାକୁ ଦେବା। ତାପରେ ଆକ୍ଚୁଆଲି ୟାର ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ, ପନିର ପକା ହେବ। ଓକେ, ବହୁତ ହି ସୁନ୍ଦର କଲର୍ ଆସିଲା ଆକ୍ଚୁଆଲି। ଚଢୁଛି। ଯା ଯା ଯା।
ଆରେ ଉପରେ କ'ଣ କରୁଛୁ?
ବସିଛି।
ତୋତେ ଜାଗା ମିଳିଲାନି ଉପରେ।
ଏବେ କଣ ପକେଇଲୁ?
ହଁ,
କଣ ପକେଇଲୁ?
ପନିର ପରା ବେ। ତ ଅଲମୋଷ୍ଟ ରେଡ଼ି ହେଇଗଲା ଆମର। ଟିକେ ସମୟ ତାକୁ ସିଝିବାକୁ ଦେବା, ତାପରେ ଆମେ ସେପଟେ ଟିକେ ବୁଲିକି ଆସିବା। ଆପଣମାନଙ୍କୁ ଦେଖିବାର ଅଛି ସେ ଜାଗାଟା, ସେ ତଳ ପଟେ ନଦୀ ନଈ ପଟେ ଯିବା, ଟିକେ ଦେଖିବା। ତ ଏଇଟା ବସିଥାଉ।
ଆସ୍ତେ।
ତ ଏଇଟା କ'ଣ ପକେଇବୁ? କ୍ୟାମେରାର ସାଇଡ୍ ସାଇଡ୍ରେ ଯା, ସିଧାରେ ଯା। ସବୁ ଭାତ ଫାତ ସବୁ ରଖିକି ନେଇଗଲୁ, କାହିଁକିନା ଆମେ ଡିସାଇଡ଼୍ କଲୁ ଆମେ ସେ ମୋର ମାନେ ନଈର ମଝି ମଝିଆ ଗୋଟେ ପଥରଟେ ଅଛି, ଆମେ ସେ ପଥରରେ ହିଁ ଖାଇବୁ। ତ ବର୍ତ୍ତମାନ ଯିବା ସେ ପଥରକୁ, ପୁରା ପାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ବନ୍ଦୋବସ୍ତଟା ହେଇଗଲାଣି। ଆକ୍ଚୁଆଲି ଭାତ ଆମେ ସେଠୁ ରୋଷେଇ କରିକି ସେପଟେ ଆସିକି ଆମେ ଏଇଠି ବର୍ତ୍ତମାନ ଖାଇବା ବ୍ୟବସ୍ଥା, ମାନେ ଏଇଠି ଖାଇବା ପାଇଁ ଡିସାଇଡ଼୍ କଲୁ, କାହିଁକିନା ବହୁତ ହି ବଢ଼ିଆ ଭ୍ୟୁ ଲାଗୁଛି। ତ ଏପଟେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ପନିର। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆମର କୁକିଂ ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେଉଁଫଳରେ ଯେତିକି ବି ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ, ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ସେମିତି କିଛି ଆସୁନି, ଭଲ ଲାଗୁନି। କମେଣ୍ଟ କରନ୍ତୁ, ଆହୁରି ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଲା। ତ ବର୍ତ୍ତମାନ ଖାଇବା। ନା।
ଲାଇଫରେ ଏଇଟା ଫାଷ୍ଟ ଆଉ।
ସତ ନା କ'ଣ?
ଗୋଟେ ମନେ ରହିବ ସବୁଦିନ ପାଇଁ ନା।
ନା, ଆକ୍ଚୁଆଲି ସତ କଥା, ସତରେ ମନେ ରହିବ।